ଶାଶୁ ଚାହିଁଲେ ପୁଅ ବୋହୂଙ୍କୁ ଘରୁ କାଢ଼ିପାରିବେ କି? ଜାଣନ୍ତୁ କ'ଣ କହୁଛି ଭାରତୀୟ ସମ୍ପତ୍ତି ଆଇନ। ହଁ ଆଜ୍ଞା, ଅନେକ ପରିବାରରେ ପୁଅ ବିବାହ କରି ବୋହୂ ଘରକୁ ଆଣିବା ପରେ ପାରିବାରିକ କଳହ ଦେଖାଦିଏ। ଏପରି ପରିସ୍ଥିତିରେ ବାପା ମା କିମ୍ବା ଶାଶୁ ଶ୍ୱଶୁର ପୁଅ ବୋହୂଙ୍କୁ ଘରୁ ବାହାରି ଯିବାକୁ କୁହନ୍ତି। କିନ୍ତୁ ପ୍ରଶ୍ନ ଉଠୁଛି, ଜଣେ ଶାଶୁ କିମ୍ବା ଶ୍ୱଶୁର ଚାହିଁଲେ ସତରେ କ'ଣ ପୁଅ ବୋହୂଙ୍କୁ ଘରୁ କାଢ଼ିପାରିବେ? ଅଧିକାଂଶ ଲୋକ ଭାବନ୍ତି ଏହା ସମ୍ଭବ ନୁହେଁ, କିନ୍ତୁ ଆଇନଗତ ସତ୍ୟତା ସମ୍ପୂର୍ଣ୍ଣ ଅଲଗା। ନିଜସ୍ୱ ଅର୍ଜିତ ସମ୍ପତ୍ତିରେ କାହାର ଅଧିକାର? ଆଇନଗତ ବିଶେଷଜ୍ଞଙ୍କ ମତରେ ଏହାର ସରଳ ଉତ୍ତର ହେଉଛି ହଁ। ଯଦି ଘରଟି ଶାଶୁ କିମ୍ବା ଶ୍ୱଶୁରଙ୍କ ନିଜସ୍ୱ ରୋଜଗାର, ପେନ୍ସନ୍ କିମ୍ବା ସଞ୍ଚୟ ଟଙ୍କାରେ କିଣାଯାଇଛି କିମ୍ବା ନିର୍ମାଣ କରାଯାଇଛି, ତେବେ ସେହି ସମ୍ପତ୍ତି ଉପରେ ପୁଅ କିମ୍ବା ବୋହୂଙ୍କର କୌଣସି ଜନ୍ମଗତ ଅଧିକାର ନଥାଏ। ସେହି ଘରେ କିଏ ରହିବେ ଏବଂ କିଏ ନାହିଁ, ତାହାର ନିଷ୍ପତ୍ତି ସମ୍ପୂର୍ଣ୍ଣ ବାପା ଓ ମା ନେଇପାରିବେ। ସେମାନେ ଚାହିଁଲେ ନିଜ ସମ୍ପତ୍ତି ବିକ୍ରି କରିପାରିବେ କିମ୍ବା ଇଚ୍ଛାପତ୍ର ମାଧ୍ୟମରେ ଅନ୍ୟ କାହାକୁ ମଧ୍ୟ ହସ୍ତାନ୍ତର କରିପାରିବେ। ଭାରତ ସରକାରଙ୍କର ବାପା ମା ଓ ବରିଷ୍ଠ ନାଗରିକଙ୍କ ଭରଣ ପୋଷଣ ଏବଂ କଲ୍ୟାଣ ଆଇନ 2007 ବୃଦ୍ଧ ବୃଦ୍ଧାବୃଦ୍ଧିଙ୍କୁ ମାନସିକ ଏବଂ ଶାରୀରିକ ନିର୍ଯାତନାରୁ ସୁରକ୍ଷା ଦିଏ। ଯଦି ପୁଅ କିମ୍ବା ବୋହୂ ସେମାନଙ୍କୁ ହଇରାଣ କରନ୍ତି, ଅବହେଳା କରନ୍ତି କିମ୍ବା ବେଆଇନ ଭାବେ ଘର ଦଖଲ କରନ୍ତି, ତେବେ ସେମାନଙ୍କୁ ଘରୁ ବାହାର କରିବା ପାଇଁ ବୃଦ୍ଧ ବାପା ମା କୋର୍ଟଙ୍କ ଦ୍ୱାରସ୍ଥ ହୋଇପାରିବେ। ଘରୋଇ ହିଂସା ଆଇନ ଓ ବୋହୂଙ୍କ ଅଧିକାର। ସାଧାରଣତଃ ଏକ ଭୁଲ ଧାରଣା ରହିଛି ଯେ ଘରୋଇ ହିଂସା ଆଇନ ଅନୁଯାୟୀ ବୋହୂଙ୍କୁ ଘରୁ ବାହାର କରାଯାଇପାରିବ ନାହିଁ। କିନ୍ତୁ କୋର୍ଟ ସ୍ପଷ୍ଟ କରିଛନ୍ତି ଯେ ଯଦି ସମ୍ପତ୍ତିଟି ଶାଶୁଙ୍କର ନିଜସ୍ୱ ଅର୍ଜିତ ହୋଇଥାଏ ଏବଂ ପୁଅ ବୋହୂ ମିଶି ତାଙ୍କୁ ନିର୍ଯାତନା ଦେଉଥାନ୍ତି, ତେବେ କୋର୍ଟ ଶାଶୁଙ୍କ ସପକ୍ଷରେ ରାୟ ଦେଇ ପୁଅ ବୋହୂଙ୍କୁ ଘରୁ ବାହାରି ଯିବା ପାଇଁ ନିର୍ଦ୍ଦେଶ ଦେଇପାରିବେ। ତେବେ ଯଦି ପୁଅ ଓ ଶାଶୁ ମିଶି ବୋହୂଙ୍କୁ ବାହାର କରିବାକୁ ଷଡ଼ଯନ୍ତ୍ର କରନ୍ତି, ସେହି କ୍ଷେତ୍ରରେ କୋର୍ଟ ସ୍ୱାମୀକୁ ତାଙ୍କ ସ୍ତ୍ରୀଙ୍କ ସହିତ ରହିବା ପାଇଁ ପୃଥକ ଘର କିମ୍ବା ଘର ଭଡ଼ାର ବ୍ୟବସ୍ଥା କରିବାକୁ ନିର୍ଦ୍ଦେଶ ଦେଇପାରିବେ। ସଂକ୍ଷେପରେ କହିବାକୁ ଗଲେ, ସ୍ୱ ଅର୍ଜିତ ସମ୍ପତ୍ତିରେ ବାପା ମାଆଙ୍କର ଅଧିକାର ସର୍ବୋପରି। ଏହି ଆଇନଗତ ସୂଚନା ଆପଣଙ୍କୁ କିପରି ଲାଗିଲା, କମେଣ୍ଟ କରି ଜଣାନ୍ତୁ। ଏହିପରି ଗୁରୁତ୍ୱପୂର୍ଣ୍ଣ ଆଇନଗତ ସଚେତନତା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।